କାର୍ଯ୍ୟ ବ୍ୟସ୍ତତା ହେତୁ ଆମ ଭିତରୁ ଅନେକଙ୍କର ତରବର ହୋଇ ଖାଇବା ସ୍ୱଭାବ ପାଲଟିଛି। ମାତ୍ର ଖାଦ୍ୟକୁ ଠିକ୍ରେ ଚୋବାଇ ନ ଖାଇବା, ତରବରରେ ଗିଳିଦେବା ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯେକୌଣସି ଖାଦ୍ୟକୁ ଧୀରେ ଧୀରେ ଖାଇବା ଦ୍ୱାରା ତାହା ଆମ ପାଚନ ପ୍ରକ୍ରିୟାକୁ ସୁରକ୍ଷା ଦେବା ସହ ଓଜନକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ଏହା ସହ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଏଡ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଭଲରେ ଚୋବାଯାଇ ନଥିବା ଖାଦ୍ୟ ବଡ଼ ବଡ଼ ଖଣ୍ଡରେ ପାକସ୍ଥଳୀରେ ପହଞ୍ଚିଥାଏ। ତେଣୁ ପାଚନ ତନ୍ତ୍ରକୁ ଅଧିକ କାମ କରିବାକୁ ପଡ଼େ, ଯାହାଦ୍ୱାରା ପେଟ ଫୁଲିବା ସହ ଲଗାତାର ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ସେହିପରି ଖାଦ୍ୟକୁ ତରବର ହୋଇ ଗିଳିବା ଦ୍ୱାରା ଏସିଡ୍ ରିଫ୍ଲକ୍ସ ଓ ବୁକୁପୋଡ଼ା ମଧ୍ୟ ହୋଇଥାଏ। ଶୀଘ୍ର ଖାଇବା ଦ୍ୱାରା ଗଳାରେ ଖାଦ୍ୟ ଜମା ହେବାର ସମ୍ଭାବନା ବଢ଼ିଥାଏ। ଏହା ଏକ ବିପଜ୍ଜନକ ପରିସ୍ଥିତି, ଯାହା ଶ୍ୱାସକ୍ରିୟାକୁ ଅବରୋଧ କରିପାରେ। ତେବେ ପରିଣାମ କେବଳ ବଦହଜମୀରେ ସୀମିତ ରହେ ନାହିଁ। ଅନେକ ଦିନ ଧରି ଶୀଘ୍ର ଖାଇବାର ଏକ ଧାରା ନୀରବରେ ଆମ ସମଗ୍ର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଏଥିସହିତ ଯେଉଁମାନେ ଶୀଘ୍ର ଖାଆନ୍ତି, ସେମାନେ ଓଜନ ବୃଦ୍ଧି ଓ ମେଦବହୁଳତାର ଶିକାର ହୁଅନ୍ତି। ନିୟମିତ ତରବର ହୋଇ ଖାଇବା ଦ୍ୱାରା ଇନ୍ସୁଲିନ୍ ପ୍ରତିରୋଧ, ଉଚ୍ଚ ରକ୍ତଚାପ ଓ ଖରାପ କୋଲେଷ୍ଟ୍ରୋଲ ସ୍ତର ବୃଦ୍ଧି ପାଇଥାଏ। ଏହି ପରିବର୍ତ୍ତନଗୁଡ଼ିକ ଯୁବ ବୟସ୍କମାନଙ୍କ ମଧ୍ୟରେ ଟାଇପ୍ 2 ମଧୁମେହ, ହୃଦରୋଗ ଓ ମେଟାବଲିଜିମ୍ ସିଣ୍ଡ୍ରୋମ୍ ଆଶଙ୍କା ବଢ଼ାଏ।